ହେଲା ଟ୍ରାକ୍ଟରରେ।
ଟ୍ରାକ୍ଟର ଚଲାଉଛନ୍ତି।
ତା ବି କଣ ହେଲା ଟ୍ରାକ୍ଟର ହଳ ହଉଛି। ଜ୍ଞାନଗୁରୁ ଆମର ଚଲଉଛନ୍ତି, ଜ୍ଞାନଗୁରୁ ଚଲଉଛନ୍ତି ସାର୍। ଏମିତି ହଳ
କୂଅ ପଳେଇছে ପୁରା ଆଉ ନା କଣ?
ଅଣ୍ଟା ପିଠି ଦରଜ ହେଇଛି। ତାପରେ ଆମ ଜ୍ଞାନଗୁରୁ ରଜା ବନ୍ଧାକୋବି ଦିଟା ନା ଆଉ ବାଇଗଣ ମତେ ଦେଇଥିଲେ। ତାଙ୍କର ଫସଲ ବି ଲାଗେ, ସବୁ ପ୍ରକାର ଫସଲ ଲାଗେ। ଏ ବର୍ଷ କାହିଁ ଲେଟ୍ରେ ଯୋଉ ବୁଣା ହେଲା କଣ
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ମୁଁ ଆପଣଙ୍କ ପ୍ରିୟ ସ୍ୱରୂପ ବ୍ଲଗ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ। ମୁଁ ତ କାଲି ଦେଖିଲି ସାଧନା କ'ଣ ପାଇଁ କେକ୍ କଟା ହେଲା, ଆମେ କେଉଁଠି ଯାଇଥିଲୁ ସାଧନା ନେଇକି ବୁଲିବା ପାଇଁ ହେଲା ଯାଇଥିଲେ। ଆପଣ ତ ଦେଖିଲେ ବ୍ଲଗ୍ରେ। ତ କମେଣ୍ଟ କରୁନାହାନ୍ତି ଭାଇ କି ଟିକେ ସପୋର୍ଟ କରୁନାହାନ୍ତି। ସବସ୍କ୍ରାଇବ୍ ଟିକେ କର ଭାଇ, କି ଲାଇକ୍ କର, ସେୟାର କର ଭାଇ। ଯେଉଁଠି ସମସ୍ତେ ପହଞ୍ଚାଇଲେ ଭାଇ ସେଇଠି ଟିକେ ପହଞ୍ଚାଅ। ସେଇଠି ଭାଇ ତୁମର ପହଞ୍ଚିବାକୁ ଚାହୁଁଛି ନା ନାହିଁ? ଆପଣମାନେ ଯେତିକି ଭଲ ପାଉଛନ୍ତି ଆଉ ଟିକେ ଅଧିକ ଭଲ ପାଇଦେଲେ ମୁଁ ତାଙ୍କ ଜାଗାରେ ପହଞ୍ଚି ପାରିବି। ଟିକେ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ ଭାଇର ବଢ଼େଇ ଦିଅ ଆଉ ଟିକେ ଲାଇକ୍, ସେୟାର, କମେଣ୍ଟ କର ଭାଇ। ଆଉ କମେଣ୍ଟ ନିଶ୍ଚୟ ଦିଅ, ସବୁବେଳେ କମେଣ୍ଟ ଭାଇ ଦିଅ। ଚାଲନ୍ତୁ, ଆଜି ଡେରି କରି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ବ୍ଲଗ୍ଟା ଏଠି ବହୁତ ଛୋଟ ଅଛି ଆଉ ଏତେ ବି କିଛି କମେଡ଼ି ନିଆରା ନାହିଁ, ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ବ୍ଲଗ୍ଟା ଆରମ୍ଭ ହେଇଯାଇଛି 4ଟା ବେଳେ। ଆଜି ଡେରିରେ ବହୁତ ଆରମ୍ଭ ହେଲା। କେଉଁଥିପାଇଁ ଆରମ୍ଭ ହେଲା ଡେରିରେ ଆପଣମାନଙ୍କୁ ମୁଁ କହିବି, ବୁଝିପାରିଲେ? କାହିଁକି ନା ଡେରିରେ ଆରମ୍ଭ ହେଲା, ଆପଣମାନେ ତ କାଲି ତ ଦେଖିଲେ ମୁଁ ଯାଇଥିଲି ସିଆଡ଼େ, କାଲି ରାତିରେ ଆଇଲି। ରାତିରେ ଯେଉଁ ପବନ ମାଡ଼ ହେଲା ଭାଇ, ସକାଳୁ ମୁଁ ଉଠିଲି ଜାଣିଛ କେଇଟାରେ ଉଠି ଜାଣିଛ? 12ଟାରେ ଉଠିଛି। 12ଟା ଉଠିଲି, ବ୍ରସ୍ କଲି, ତାପରେ ବ୍ରସ୍ କରିକି ଖାଇଲି, ଟଏଲେଟ୍ ଗଲି, ଖାଇଲି। ଦେହ ଏମିତି କଲା, ମୁଣ୍ଡ ଭାଇ ବେକ ଆଉ ଭିତରେ କବ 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 ଏମିତି ହେଉଛି, ମାନେ ବିନ୍ଧ ବିନ୍ଧ ବିନ୍ଧା ମାନିବାକୁ ପଡ଼ିବ ରେ। ତାପରେ ପୁଣି ଏମିତି ଗୋଟେ ବେଳେ ସେମିତି ତାପରେ ଧୋଇ ଦେଇକି ଶୋଇଲି ହେଲା। ଧୋଇ ଦେଇକି ଶୋଇଲି, ମୁଁ ଜଷ୍ଟ ଟିକେ ଭଲ ଲାଗିଲା, ଆସିଲି ବାହାରୁ, ବ୍ଲଗ୍ଟା ଆରମ୍ଭ କଲି ହେଲା। ତ ସାଧାରଣତଃ ସ୍କୁଲ ଆସି ଖାଇଲେଣି, ଆଜି 4ଟା ଗଲାଣି। ତ ମୁଁ ଆସିଯାଇଛି ବିଲରେ। ଦେଖ ଆମ ଘର ଏଇଠି, ମୁଁ ଏଇଠି ବିଲରେ ବଇଛି ହେଲା, ବିଲରେ ବଇଛି, ବିଲରେ ବୁଲୁଛି ଏଇଠି। ଆଉ କ'ଣ କରିବା, ଟିକେ ଘରୁ ବାହାରିନି ଆଜି ପରେ ଟୋଟାଲି ଆଜି ଘରୁ ବାହାରିନି। ଆମର ଅଜା ଦେଖୁଛ, ଏଇଠି ଅଜା ଧୂଆଁ ଲଗେଇଛନ୍ତି। ସେ ଯେଉଁ ଟ୍ରାକ୍ଟର ବୁଲୁନି, ଆମର ଯେଉଁ ଟ୍ରାକ୍ଟର ହେଇଥିଲା ଧାନ, ସେଇ ଟ୍ରାକ୍ଟର, ତାଙ୍କରି ଟ୍ରାକ୍ଟର। ଅଜା ଏଇଠି ତାଙ୍କ ବିଲ ଏଇଠି ନିଆଁ ଲଗାଉଛନ୍ତି, ଖୁଣ୍ଟା ଚଢ଼ିଛନ୍ତି, ମୁଗ ବୁଣୁଛନ୍ତି। ଏଠି ଆମ ତାଙ୍କ ପୁଅ ସେଠି ଟ୍ରାକ୍ଟର ଚଲାଉଛି ହେଲା। କାଲି ତ ଆପଣ ଦେଖିଲେ ସାଧାରଣତଃ କେକ୍ କହୁଥିବେ କଟା ହେଲାନି, କହୁଥିବେ କ'ଣ ନାହିଁ କଟା ହେଲାନି, ଆପଣ ତ ଦେଖିଲେ। ଆଉ କ'ଣ ଆଜି ବ୍ଲଗ୍ଟା କ'ଣ କିଛି ଏତେ ନିଆରା ନାହିଁ। ମୁଁ ତ ଏବେ ଆଜି ଉଠିଲି। ଆଜି କ'ଣ, କାଲି ତ ଥିଲା ଜାନୁଆରୀ 26। ଆଉ ବର୍ତ୍ତମାନ ମକର ତ ଆମେ ଯାଇନୁ, ଦେଖିବା କୋଉଦିନ ଯିବା ମକର, ଆପଣଙ୍କୁ ଦେଖେଇବା ମକର। ଜଗତସିଂହପୁର ନୂଆହାଟ ମକର। ଧୂଆଁ ହେଉଛି, ଆଖି ଗାଇସ୍ ପଡ଼ୁଛି, ନୂଆ ବହିଯିବା। ତାହେଲେ ଗାଇସ୍ ଯିବା ଦେଖିବା ଟ୍ରାକ୍ଟର କତିକି ଯିବା, ସେଠି କ'ଣ କରୁଛି ମୋର ଜ୍ଞାନ ଭାଇ ଚଲଉ ଟ୍ରାକ୍ଟର, ମୁଗ ବୁଣା କେମିତି କ'ଣ ଚଲଉ ଆପଣଙ୍କୁ ଦେଖେଇବା, ଚାଲନ୍ତୁ। ଗାଇସ୍, ମୁଁ ପହଞ୍ଚି ଯାଇଛି କୋଉଠି କହିଲ? ଟ୍ରାକ୍ଟର ପାଖରେ। ଆମ ଘର ଯାଇ ସେଠି ଦେଖାଯାଉ ଏଠି ସେଠି ଧୂଆଁ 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 ଦେଖାଉନି, ବାଉଣ୍ଡ୍ରିଟା ଆମର ଦେଖାଯାଉଛି। ବର୍ତ୍ତମାନ ଆମର ଜ୍ଞାନଗୁରୁ ଆମର ଟ୍ରାକ୍ଟର ଚଲାଉଛନ୍ତି, ଦେଖନ୍ତୁ କେମିତି ଏଇ ବିଲ ହଳ କରୁଛନ୍ତି। ମୁଗ ଚାଷ ହେଉଛି ଏଥର ତ ବହୁତ ଡେରିରେ ହେଲା, କାହିଁକି ଜାଣିଛନ୍ତି ନା? ବର୍ଷା ତ ହେଇଥିଲା, ବର୍ଷା ହେଇଥିଲା, ଧାନ କେତେ ଏବେ ବି ଲୋକ ଧାନ ନେଉଛନ୍ତି ଜାଣିଛନ୍ତି। ମେସିନ୍ ସବୁ ଧାନ କାଟିଲେ ବାଧ୍ୟ, ଯିଏ କାଟିବା କଥା ନୁହଁ ସେ କାଟିଲେ। ତ ଆପଣଙ୍କୁ କହିଥିଲି ଧାନ ଡେରିରେ ମୁଗ ବୁଣା, ଦେଖିବା ଗଛ ଉଠୁଛି କି ନାହିଁ। ଆଉ ଯୁଆଡ଼େ ମାନେ ବର୍ଷା ହେଇନି ସିଆଡ଼େ ସବୁ ମାନେ ମୁଗ ଉଠିଗଲାଣି, ଗଛ ହେଲାଣି, ଛୁଇଁ ପଳିଲାଣି, ମୁଁ ଦେଖିଛି ହେଲା। ବର୍ତ୍ତମାନ ଆମର ଏଇପଟରେ ବୁଣା ହେଉଛି ସବୁ ମୁଗ ହେଇକା, ଦେଖାଯାଉ ଗଛ ଉଠୁଛି ନା ନାହିଁ, କ'ଣ ହେଉଛି ନା ନାହିଁ ଦେଖାଯାଉ। ଯିବା ଟ୍ରାକ୍ଟର କତିକି ଚାଲନ୍ତୁ। ବର୍ତ୍ତମାନ ଗାଇସ୍ ଦେଖ, ଏଇ ବିଲ ହଳ ହେଉଛି। ବର୍ତ୍ତମାନ ଗାଇସ୍ ଆମର ଟ୍ରାକ୍ଟର ତ ଏଇଠି ଏଇ ବିଲରେ ବୁଲୁଛି। ସେଇ ଯୋଉ ଅଜା ନାହାନ୍ତି, ସେ ତାଙ୍କରି ବିଲ ବୁଲୁଛି। ମୁଁ ଆସିଛି ଟିକେ ଦେଖିବା, ଟ୍ରାକ୍ଟରରେ ବସିବା, ମଜା ନେବା ଟ୍ରାକ୍ଟରରେ, ଆପଣଙ୍କୁ ଦେଖେଇବା।
ହେଲା, ଜ୍ଞାନଗୁରୁ ଆମର ଟ୍ରାକ୍ଟର ଚଲାଉଛନ୍ତି, ଦେଖୁଛନ୍ତି। ନଙ୍ଗଳ ଟେକା ହଉଛି ଟିକେ, ନଙ୍ଗଳ ପୁଣି ଦେଖା ହଉଛି। ଏ ଜ୍ଞାନଗୁରୁ ଦେଖନ୍ତୁ, ହସୁଛନ୍ତି ଜ୍ଞାନଗୁରୁ। ଜ୍ଞାନଗୁରୁ ଟ୍ରାକ୍ଟର ଚଲାଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ଯିଏ ଟ୍ରାକ୍ଟରରେ ବସିବା କଣ ଦେଖେଇବା। ଭାଇ ବସିଗଲା ଟ୍ରାକ୍ଟରରେ। ଜ୍ଞାନଗୁରୁ, ଟ୍ରାକ୍ଟର ଚଲାଉଛନ୍ତି। ତା ବି କଣ ହେଇଗଲା ଟ୍ରାକ୍ଟର ଭିତରେ ମାଡ଼ ହେଇଯାଉଛି। ରୋଡରେ ମାଡ଼ ହେଇଯାଉଛି। ବ୍ୟାକ୍ କ୍ୟାମେରା କରିଦିଅ କହୁଛି, ବ୍ୟାକ୍ କ୍ୟାମେରା ଷ୍ଟିୟରିଂ ବୁଲା ଚାଲିଛି। ଟ୍ରାକ୍ଟରରେ ବସିବାର ମଜା ଅଲଗା, ମଜା ବି ବଢ଼ିଆ ଅଛି। ରଡ଼ ଫଡ଼ ମାନେ ଟିକେ ବାଡ଼େଇବ, ବାଡ଼େଇବ। ଜ୍ଞାନଗୁରୁ ବ୍ଲୁଟୁଥ ପୁରା ଗୀତ ଶୁଣାଇକି କେତେ ହଳ କରୁଛନ୍ତି ଆଉ। ନାଇଁ, ହଁ, ହଳ ହଉଛି ନଙ୍ଗଳ ହଳ ହଉଛି। ଜ୍ଞାନଗୁରୁ ଆମର ଚଲଉଛନ୍ତି, ଜ୍ଞାନଗୁରୁ ଚଲଉଛନ୍ତି ସାର୍। ନଙ୍ଗଳ କେମିତି ଚାଲିଛି ଦେଖୁଛ ନଙ୍ଗଳ। ଟିକେ କାଦୁଅ ଅଛି ନା, ଶୁଖିନି ବିଲ, ଚକା ଟିକେ ଗୋଟେ ଜାଗାରେ ବୁଲି ଯାଉଛି। ଜ୍ଞାନଗୁରୁ କଣ ଝଟକା ମାରୁଛ? ଇଏ ଫସଲ କାର ଲାଗି? ତମରି କଣ କଖାରୁ ନା ନାଉ? ନାଉ ହେଇଛି, ହଁ ହେଇଛି, ଗୋଟେ ଝୁଲିଛି ହେଇଛି। ବିକିଲନି? ବିକିଲନି? କେତେ ଟଙ୍କା ଗୋଟା? ହଁ, ଏତେ ବିଲ ହଳ ହେଇନି। ଆମ ଘର ଏଠି ଦେଖା ଦେଖ। ଏଇ ହାତରେ ଚଲେଇ ତାର କଣ କହିଲେ ଏକ୍ସିଲେଟର, ନଙ୍ଗଳ ଏକ୍ସିଲେଟର, ଏ ହାତରେ ଏକ୍ସିଲେଟର, ଏଟା କ୍ଲଚ୍, ସେଟା ସେପଟେ ବ୍ରେକ୍, ଏକ୍ସିଲେଟର ଆଉ ଷ୍ଟେରିଂ। ବାଁ ହାତରେ ଷ୍ଟେରିଂ ଚାଲୁଛି, ଡାହାଣ ହାତରେ ଲଙ୍ଗଳର ଷ୍ଟେରିଂ ଚାଲୁଛି। ଉଠା ପକା ନଙ୍ଗଳ ହଉଛି ନା, ଗୋଟେ ମାନେ କଣ କହିଲେ, ମାନେ ଲାଗିଯାଉଛି ମୁନରେ ଅଧିକା କାଦୁଅ ଦେଖାଯାଉଛି, ଦେଖିପାରୁଛନ୍ତି? ମୁଁ ଟିକେ ଭାଇ ବସିଯାଏ, ତମେ ଦେଖ। ଆମେ ଟ୍ରାକ୍ଟର ଗଲା ପଛକୁ, ବିଲ ସରି ସରି ଆଇଲାଣି, ଏଇଠି ସରି ସରି ଆଇଲାଣି। ଜ୍ଞାନଗୁରୁ ଆମର ଏମିତି ହଲଉଛନ୍ତି, ମୁଁ ଖାଲି ହଲୁଛି, ଫୋନ୍ ମୋର ଗଳିଯିବ ବ୍ଲକ୍ କରୁ କରୁ। ଜେଜ, ଆମ ଜେଜଙ୍କର ବିଲ ହଳ ହଉଛି। ବରସ୍ତା ପାଖରେ, ବରସ୍ତା ପାଖରେ ଦୋକାନ ଅଛି। କି ଦୋକାନ? ଥଣ୍ଡା ଦୋକାନ। ଆଉ ବରସ୍ତା ତିନି ମୁଣ୍ଡିଆ ଛକ ଏଇଠି ଅଛି, ଆସିକି ଥଣ୍ଡା ପିଇବେ ଆଉ ଡିସକାଉଣ୍ଟରେ ମିଳିବ। ଏ ଜେଜେଙ୍କ ମୁହଁ ଟିକେ ଦେଖି ଦିଅନ୍ତୁ, ଚିହ୍ନି ଦେବେ, ତାଙ୍କରି ଦୋକାନକୁ ଯିବେ। ଗାଇସ୍, ମୋର ଫୋନଟା ଗଳିଯିବ, ଫୋନଟା ପକେଟ ପୁରେଇ ଦିଏ, ଆଉ ଟିକେ ପରେ ଆପଣଙ୍କୁ ଦେଖେଇବା ହେଲା। ବର୍ତ୍ତମାନ ଗାଇସ୍ ହେଲା, ମୁଁ ବର୍ତ୍ତମାନ ଟ୍ରାକ୍ଟର ତ ବସିଥିଲି, ଆପଣମାନେ ତ ଦେଖିଥିଲେ ଆମ ଜ୍ଞାନଗୁରୁ ଟ୍ରାକ୍ଟର। ଆଉ ଏମିତି ଟ୍ରାକ୍ଟରଟା ଆମର ଚାଲିଲା ହେଲା, ଏମିତି ଟ୍ରାକ୍ଟରଟା ଆମର ଚାଲିଲା। ଗାଇସ୍, ଲାଇଟ୍ଟା ଟିକେ ମାରିଦିଅ। ତ ଗାଇସ୍, ଆମର ଏମିତି ଟ୍ରାକ୍ଟରଟା ଚାଲିଲା ଯେ ମୋ ଅଣ୍ଟା ପିଠି ସବୁ ମାଡ଼ ହେଇଯାଇଛି ଟ୍ରାକ୍ଟର ବସି। ବେଳା ଖରାପ ଟ୍ରାକ୍ଟରରେ ବସିକିରି। ଟ୍ରାକ୍ଟର ତ ବସିଲି, ଚାରିଟା ବିଲ ହଳ କରିଦେଲି, ଚାରିଟା ବିଲ ହଳ କରିଦେଇଛି।
ଆମର ଚାରିଟା।
ଚାରିଟା ବିଲ ହଳ କରିଦେଇଛି ଟ୍ରାକ୍ଟର ଚଲେଇକି।
ତମେ ଚଲଉ?
ହଁ, ଆଉ କଣ?
ହଁ।
ଆଉ କଣ?
ହଁ।
ତୁ ଉଠୁନୁ, ଶୋଇଛୁ କାଇଁ? ଉଠୁ।
ମୁଁ କାମ ଧରୁଛି।
ତୁ ଉଠୁନୁ, ଉଠୁ।
ଚାରିଟା ବିଲ ହଳ କରିଦିଏ ଏମିତି। ଏମିତି ହଳ କଲି, ଏମିତି ହେଲେ ହଳ କଲି, ଲାଷ୍ଟକୁ ଏମିତି ଖୋଲି ଲାଷ୍ଟକୁ ପାଣି ବାହାରିଲା। ଏମିତି ହଳ କଲି।
ପୁରା ନା କଣ?
ଅଣ୍ଟା ପିଠି ଦରଜ ହେଇଛି। ତାପରେ ଆମ ଜ୍ଞାନଗୁରୁ ରଜା ବନ୍ଧାକୋବି ଦିଟା ନାଉ ବାଇଗଣ ମତେ ଦେଇଥିଲେ। ତାଙ୍କର ଫସଲ ବି ଲାଗେ, ଆଉ ସବୁ ପ୍ରକାର ଫସଲ ଲାଗେ। ଏ ବର୍ଷ କାହିଁ ଲେଟ୍ରେ ଯୋଉ ବୁଣା ହେଲା, କ'ଣ କହିଲେ ମୋର ମୁଗ, ସେଥିପାଇଁ ଫସଲ ପାଗ ପଳେଇଲାଣି। ସେଥିପାଇଁ ଏ ବର୍ଷ ବିଲରେ କରୁନାହାନ୍ତି, ବାରିରେ କ'ଣ ଅଳ୍ପ ଅଳ୍ପ କରିଛନ୍ତି। ନାଉ ଲଗେଇଥିଲେ, କୋବି ଲଗେଇଥିଲେ, ଆଉ ବାଇଗଣ ଆଉ କାକୁଡ଼ି ଲଗେଇଛନ୍ତି। ଏବେ କଖାରୁ ଲାଗିଛି, ଫୁଲକୋବି ଲାଗିଥିଲା, ସେ ସରିଗଲାଣି। ବନ୍ଧାକୋବି, ସେ ବନ୍ଧାକୋବି ଦେଲେ, ନାଉଟେ ଦେଲେ।
କିଏ ଆଣିଛି?
ମୁଁ ବା ଜ୍ଞାନଗୁରୁ ଆମର ଦେଲେ, ଜ୍ଞାନଗୁରୁ ଦେଲେ, ବୁଝିପାରିଲେ?
ମତେ କହିଲେ ବିଲକୁ ଚାଲ, ବିଲକୁ କହିଲେ।
କାଇଁ ଆଇଲାନି ଟ୍ରାକ୍ଟର?
ମୁଁ ବିଲକୁ ଯାଇନି। ମତେ ଡାକିଲେ ବୋଧେ, ମୁଁ କହିଲି ଏଇଠି ବଇଛ ନା କଣ? ମୁଁ ସେଠି ଗୋଟେ ଟୋକାଟା, ସେ ଧୂଆଁ ଉଡଉଛି।
ଏଇଠି ବଇଛ। ଟୋକାଟା ହେଇଛି।
କଣ କରିବ?
ସେ ଅଜା, ସେଇ ଅଜା ଦେଇଛନ୍ତି।
ମୁଁ ଜାଣେ, ମତେ ଧୂଆଁ ଭିତରେ ଟୋକା।
ଅଜା ତମକୁ ଟୋକା କହୁଛି, ଜ୍ଞାନଗୁରୁ ଅଜାକୁ ଟୋକା କହୁଛି।
ମତେ ଧୂଆଁ ଭିତରେ ଟୋକା ନିକା ଦେଖାଯାଉଛି। ମତେ କି ନା ଅଛି, ମୁଁ କାଇଁ ଠିଆ ହେବି?
ଟୋକା ଭଳିଆ ଦେଖାଯାଉଛି। ତ ଗାଇଜ, ବ୍ଲଗ୍ଟା ତ ଆଜି ନିଆରା ହେଇନି ନା କ'ଣ ସେଦିନ? ଆଜି ବ୍ଲଗ୍ଟା ସକାଳୁ ମୁଡ୍ ଅଫ୍, ମୁଡ୍ ଅଫ୍, ଆଉ ଦେହ ଖରାପ ହେଇଯାଇଥିଲା। ମୁଁ ସକାଳୁ 12ଟାରେ ଉଠିଛି, ମୁଣ୍ଡ ଏମିତି ବିନ୍ଧା ଭାରି ଏକ, ଏବେ ବି ବେକ ପୁଣି କ'ଣ କାଟିଲାଣି, ଲଜ୍ଜା। ମୁଡ୍ ବି ଅଫ୍ ହେଇଥିଲା, ଝଗଡ଼ା ହେଇଯାଇଥିଲା।
ମତେ କାଲିଠୁ ହେଲାଣି ରାତିରେ।
ଝଗଡ଼ା ହେଇଯାଇଥିଲା, ସେଥିପାଇଁ ବ୍ଲଗ୍ଟା ମୁଁ କରିନଥିଲି। ଛାଡ଼ନ୍ତୁ, ସମାଧାନ ତ ହେଇଯାଇଛି। ଆମେ ଏବେ ଖୁସି ଅଛୁ, ସେ ବି ଖୁସି ଅଛି। ସେ ବି ଖୁସି ଅଛି, ମୁଁ ବି ଖୁସି ଅଛି, ଝଗଡ଼ାଟା ସମାଧାନ ହେଇଗଲା। ମୁଁ ଏ କଥା କହୁଛି।
ମତେ ଶୁଗାନି, ଗାଈ ସନୁ କଣ ଶୁଗାଯିବ?
ଗାଈ ମାନଙ୍କ ମନର କଥା ବି ସବୁ ଶୁଭା ଯାଉଥିବ, ତୁ ନ ଶୁଣି ପାଇଲେ।
ସିଏ ପୁରା ଚୁଙ୍ଗା ଲଗେଇ ଶୁଣୁଛି।
ଚୁଙ୍ଗା କ'ଣ, ଟୋଟାଲି ମାଇକ୍ରୋଫୋନ ଲଗେଇଛନ୍ତି ଦିଲ ଭିତରେ, ବୁଝିପାରିଲୁ? ବର୍ତ୍ତମାନ ଆମର ରୋଷେଇ ସରିଗଲାଣି। ମୁଁ ଆସିକି ବ୍ଲଗ୍ କଲି, ମୋ ମୁଣ୍ଡ ବିନ୍ଧିଲା, ପୁଣି ଶୋଇଥିଲି, ଶୋଇକି ଉଠିଲି। ଆଉ ଏ ତ ଖରାପ, ଇଆଡ଼େ ପାଣି ସିଆଡ଼େ ପାଣି, ଇଆଡ଼େ କାମ ଯେଉଁ ସବୁ ହେଇଥିଲା କାମ ସବୁ ବାହାରୁଛି, ଆଉ କ'ଣ କରିବା, ଛାଡ଼। ଆଉ ବର୍ତ୍ତମାନ ଆମ ରୋଷେଇ ବି ସରିଗଲାଣି। ବୋଉ ମୋତେ ଡାକିଲା ଆଜି, କହିଲା ଉଠି ପଡ଼ ଖାଇବୁ। ମୁଁ କହିଲି ହଉ। 9:30 ଆସିଗଲାଣି। ଆମ ରୋଷେଇ ଆଜି କ'ଣ ହେଇଛି ନା ରୁଟି ହେଇଛି। ଆମର ସବୁବେଳେ ରାତିରେ ରୁଟି ହୁଏ। ଆଉ ରୁଟି କ'ଣ ସନ୍ତୁଳା ହେଇଛି ନା କ'ଣ ସନ୍ତୁଳା ହେଇଛି?
ମୁଁ ଜାଣିନି, ମତେ
କୋବି କ'ଣ ଗୋଟେ ହେଇଛି ଗୋଟେ, ମୁଁ ଦେଖିନି।
କୋବି ରାଇ ହେଇଥିବ।
ସନ୍ଧ୍ୟାବେଳେ ଯେତେବେଳେ ଆଇଲି ସେତେବେଳେ ନଉଥିଲା, ମୁଣ୍ଡ ସିଆଡ଼ୁ ବିନ୍ଧିଲା, ମୁଁ ଆଇଲି।
ରାଇ। କଷା ରାଇ କରିଛନ୍ତି, ରାଇ, ବନ୍ଧାକୋବି ରାଇ।
ଖାଇକି ଟଏଲେଟ୍ ଯିବୁ? ତୋ ତ କିଛି କାମ ନାହିଁ। ଏମିତି ରାତିରେ ତ ପାଡୁଛୁ, ଛାଡ଼। ସ୍ୱାଧୀନ ପାଡ଼ କେମିତି କହିଲ? ଟୁ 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 ଏମିତି ପାଡ଼, ଯେମିତି ଗୋଟେ ଇଣ୍ଡିକେଟର ସୁଇଚ୍ ମାରୁଛୁ, ଟୁ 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 ବାନାର ତ ବୁ।
ଆଚ୍ଛା, ବିଶ୍ୱାସ ହେଲା ବାଟ ଲାଇଟ୍ ଷ୍ଟିମ୍ କରିଦେଇଛି।
ବର୍ତ୍ତମାନ ବାନା ତ ଆମର ବମ୍ ବ୍ଲାଷ୍ଟ କରୁଛନ୍ତି। ଆଉ ବାନାର ସବୁ କ୍ଲିଅର ଅଛି। ବାନା ତ ଜାଣିଥିବେ, ଆମର ସେକେଣ୍ଡ କ୍ୟାମେରାମ୍ୟାନ୍ ନା କ'ଣ ଫାଷ୍ଟ କ୍ୟାମେରାମ୍ୟାନ୍ ହେଲା। ଆଉ କ'ଣ କହିବ ସାର୍?
କହିବ।
ବ୍ଲଗ୍ଟା ଆଜି ନିଆ ନାହିଁ, କ'ଣ ମଜାମସ୍ତି ହେଲା ନାହିଁ। ହସୁଛି ଗାଇସ୍, ମୁଣ୍ଡ ବିନ୍ଧୁଛି, ଆଉ କିଛି କହିହେବ ନାହିଁ। ତାହେଲେ ବ୍ଲଗ୍ଟା ଯେମିତି ହେଇଛି, ଆପଣମାନେ ଟିକେ ସପୋର୍ଟ କରନ୍ତୁ ଭାଇକି, ଆଉ ଟିକେ ଆଗକୁ ବଢ଼ାନ୍ତୁ। ହେଲା, ରହୁଛୁ। ବ୍ଲଗ୍ଟା ନିଆ ନାହିଁ, ଭାଇ ଟିକେ ରାଗିକି କିଛି ଖରାପ ଭାବିବେନି, କମେଣ୍ଟ ଦେବେ ଭାଇକି, ସବୁବେଳେ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଦେବେ। ରହୁଛୁ, କାଲି ବଢ଼ିଆ ବ୍ଲଗ୍ଟେ ଆସିବ। ଆଉ ପ୍ରାଙ୍କ କଲ୍ ତ ଆପଣଙ୍କୁ କହିଥିଲି ତ କରିପାରୁନି, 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 ଏମିତି କାମ, ଏପଟ କାମ ସେପଟ କାମ, ଏମିତି କରିପାରୁନି କିଛି।
ଆରି ଭିତରେ ଆସିବ।
ଆ ଭିତରେ ଗୋଟେ ଆସିବ ପ୍ରାଙ୍କ କଲ୍, ଆପଣମାନେ ଦେଖିବେ। ଆଉ ଅପେକ୍ଷା ରୁହନ୍ତୁ, ଟିକେ ଟିକେ ଅପେକ୍ଷା କରନ୍ତୁ। ଆସ୍ତେ ଆସ୍ତେ ଲୋଡ଼ିଂ ହେଇଯିବ ନା, ଡାଇରେକ୍ଟ କ'ଣ ଲୋଡ଼ିଂ ହେଇଯିବ? ଚାଲନ୍ତୁ, ବ୍ଲଗ୍ଟା ଏଣ୍ଡ କରିଦେବା। ଆଉ ବ୍ଲଗ୍ ଯଦି ଭଲ ଲାଗିଥିବ ଭାଇରେ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଟାଟା, ଗୁଡ୍ ନାଇଟ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, bye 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 bye.